ଖବରକୁ ଆସିବା। ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପରୀକ୍ଷା ଢାଞ୍ଚାକୁ ସରଳୀକରଣ କରାଯିବ। ପିଲାଙ୍କ ଦକ୍ଷତା ବଢ଼ିବ, କିନ୍ତୁ ଚାପ କମିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ବଦଳିବ ପରୀକ୍ଷା ଢାଞ୍ଚା। ଏଥିସହିତ ଶିଶୁ ବାଟିକା ଏବଂ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ନିଷ୍ପତ୍ତି ହୋଇଛି, ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଶିଶୁ ବାଟିକା। ରାଜ୍ୟର ମୋଟ 63,000 ସ୍କୁଲରେ ଏହି ଶିଶୁ ବାଟିକା ବା ପ୍ରି ସ୍କୁଲର ବ୍ୟବସ୍ଥା କାର୍ଯ୍ୟକାରୀ ହେବ।
ଜାତୀୟ ଶିକ୍ଷାନୀତିରେ ମାଟ୍ରିକ ବୋର୍ଡ ପରୀକ୍ଷାର ଗୁରୁତ୍ୱ। ବୋର୍ଡ ପରୀକ୍ଷା ରହିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଜାରି ରହିବ। ହେଲେ ପିଲାଙ୍କ ଚାପ ଓ କୋଚିଂ ବ୍ୟବସ୍ଥାକୁ ଦେଖି ବର୍ତ୍ତମାନର ପରୀକ୍ଷା ଢାଞ୍ଚାରେ ସଂସ୍କାର ଅଣାଯିବ। ବୋର୍ଡ ପରୀକ୍ଷାକୁ ସହଜ କରାଯିବା ନେଇ ଏନ୍ଇପିରେ ଉଲ୍ଲେଖ କରାଯାଇଛି। ଫଳରେ ପିଲାଙ୍କୁ ମାସ ମାସ କୋଚିଂ କ୍ଲାସ୍ କରିବା, ଘୋଷିବା ବଦଳରେ ମୌଳିକ ଦକ୍ଷତାର ପରୀକ୍ଷା ଦେବାକୁ ହେବ। ବୋର୍ଡ ପରୀକ୍ଷାର ଚାପ କମାଇବା ପାଇଁ ଗୋଟିଏ ବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା ଦେଇପାରିବାର ବ୍ୟବସ୍ଥା ମଧ୍ୟ ରହିଛି ଏନ୍ଇପିରେ। ତେଣୁ ବୋର୍ଡ ପରୀକ୍ଷାକୁ କେମିତି ସରଳ କରାଯାଇପାରିବ, ତାର ନିଷ୍ପତ୍ତି ରାଜ୍ୟ ବୋର୍ଡ ନେବ। ଏହି ପରିପ୍ରେକ୍ଷୀରେ ଏନ୍ସିଇଆରଟିର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି ଯେ ବୋର୍ଡ ପରୀକ୍ଷା ହେବ କି ନାହିଁ ରାଜ୍ୟ ବୋର୍ଡ ନିଷ୍ପତ୍ତି ନେବ। ପରୀକ୍ଷା ନାଁରେ ପିଲାଙ୍କୁ ଅଧିକ ଚାପଗ୍ରସ୍ତ ନ କରି ପରୀକ୍ଷା ଢାଞ୍ଚା ପଦ୍ଧତିକୁ ସରଳ କରିବା ହିଁ ଏନ୍ଇପିର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି।
ସ୍କୁଲ ବୋର୍ଡ଼ ଯେଉଁ 69 ସ୍କୁଲ ବୋର୍ଡ଼ ପୁରା କଣ୍ଟ୍ରିରେ ଅଛନ୍ତି, ତେଣୁ ସେମାନେ ଡିସାଇଡ଼୍ କରିବେ ଯେ ବୋର୍ଡ଼ ଏକ୍ଜାମ୍ ଉଠିବ କି ନ ଉଠିବ, ତେବେ ଉଠିବ। ବୋର୍ଡ଼ ଉଠିବା କଥା କେହି କହିନାହାନ୍ତି। ଯେଉଁ ପରୀକ୍ଷାର ଯେଉଁ ହାୱା ସେଇଟା ନ ନେଇକିରି, ସୃଷ୍ଟି ନ କରିକିରି ପିଲାଙ୍କୁ ଯେଉଁ ଜ୍ଞାନ ଏମିତିଆ ଦିଆଯିବା ଦରକାର, କମ୍ପିଟେନ୍ସି ସ୍କିଲ୍ସ, ଏମିତି କୌଶଳ ତାଙ୍କର ବିକାଶ ହେବା ଦରକାର, ଯାହାଫଳରେ କି ସେମାନେ ଯେକୌଣସି ଜିନିଷ କରିପାରିବେ, ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ କେଉଁଠି। ତେଣୁ ପଲିସିର କନସର୍ନ ଯେ equitable quality education, lifelong learning, that too skills competencies.
ଜାତୀୟ ଶିକ୍ଷାନୀତି ଅନୁଯାୟୀ ସରକାରୀ ସ୍କୁଲରେ ହେବ ପ୍ରି ସ୍କୁଲ। ଆସନ୍ତା ଏପ୍ରିଲ ମାସରୁ ରାଜ୍ୟର 63,000 ପ୍ରାଥମିକ ସ୍କୁଲରେ ଖୋଲିବ ଶିଶୁ ବାଟିକା। ଶିଶୁ ବାଟିକାରେ ଘରୋଇ ସ୍କୁଲ ଭଳି ଭିତ୍ତିଭୂମି ଓ ସୁବିଧା ରହିବ। 5 ବର୍ଷରୁ ଅଧିକ ପିଲା ଶିଶୁ ବାଟିକାରେ ପାଠ ପଢ଼ିବେ। ଆଉ 6 ବର୍ଷ ହେଲେ ଯାଇ ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରେ ନାଁ ଲେଖା ହୋଇପାରିବ। 5 ବର୍ଷ ପର୍ଯ୍ୟନ୍ତ ପିଲାଏ ପୂର୍ବ ଭଳି ଅଙ୍ଗନବାଡ଼ିରେ ପଢ଼ିବେ। ଏନ୍ଇପିରେ ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ବୀରଗାଥାର କାହାଣୀ ସହ ଓଡ଼ିଶାର ଇତିହାସ, କଳା, ସଂସ୍କୃତିକୁ ନେଇ ହେବ ନୂଆ ସିଲାବସ୍। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ସହ ସୁବିଧା ସୁଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ନାଚ, ଗୀତ, ଖେଳକୁଦ ଓ ମନୋରଞ୍ଜନ ମାଧ୍ୟମରେ ସ୍କୁଲରେ ପାଠପଢ଼ା ହେବ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରିତା ନେଇ ମଙ୍ଗଳବାରଠାରୁ 3 ଦିନିଆ ଜାତୀୟ କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ଆସନ୍ତା 3ରୁ 5 ବର୍ଷ ମଧ୍ୟରେ ଶିଶୁ ବାଟିକା ପାଇଁ ଅତିରିକ୍ତ ଭିତ୍ତିଭୂମି ଯାହା ଆବଶ୍ୟକତା ହେବ ତାକୁ ଯୋଗାଇ ଦିଆଯିବ ଏବଂ ତା ସହିତ ମଧ୍ୟ ମାନବ ସମ୍ବଳ ଅର୍ଥାତ୍ ଶିକ୍ଷକ ମଧ୍ୟ ସୃଷ୍ଟି କରାଯିବ। 3 ବର୍ଷରୁ 8 ବର୍ଷର ପିଲାଙ୍କ ପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ପାଠ ସହିତ ଖେଳ ମାଧ୍ୟମରେ କୁନି କୁନି ପିଲାମାନଙ୍କର ବିକାଶ ପାଇଁ ଗୁରୁତ୍ୱ ପ୍ରଦାନ କରାଯିବ, ଯାହାକି ଏହା ଅତ୍ୟନ୍ତ ଗୁରୁତ୍ୱ।
ଆମେ ଦେଶ ତମାମ 14,000 15,000 ପିଏମ୍ ଶ୍ରୀର କଳ୍ପନା କଲୁ। ଓଡ଼ିଶା ସରକାର ଗୋଟିଏ ଷ୍ଟ୍ରୋକରେ ସମୁଦାୟ 7794ଟି ପ୍ରାଥମିକ ବିଦ୍ୟାଳୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଧୀରେ ଧୀରେ 5 ବର୍ଷ ଭିତରେ ବନେଇମୁ। ଓଡ଼ିଶାରେ ଅନେକ ସ୍ଥାନୀୟ ଭାଷା ଅଛି, ଆଦିବାସୀ ଭାଷା ଅଛି, ଆଞ୍ଚଳିକ ଭାଷା ଅଛି। ସେ ଭାଷାରେ ପ୍ରାଥମିକ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼େଇବାର ବ୍ୟବସ୍ଥା କରାଯିବ।
ଏନ୍ଇପିକୁ ରାଜ୍ୟରେ ଲାଗୁ କରିବା ପାଇଁ ଏକାଠି ହୋଇଥିଲେ ଶିକ୍ଷକ, ଶିକ୍ଷାବିତ୍ ଏବଂ ଷ୍ଟିୟରିଂ କମିଟି ସଦସ୍ୟ। ଏନ୍ଇପି ଲାଗୁ ହେବା ପୂର୍ବରୁ ରାଜ୍ୟରେ ଶିକ୍ଷକ ପଦବୀ ପୂରଣ ସହ ଭିତ୍ତିଭୂମିର ବିକାଶ ନିତାନ୍ତ ଆବଶ୍ୟକ ବୋଲି ସମସ୍ତେ କହିଛନ୍ତି। ଭୁବନେଶ୍ୱରରୁ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।